ପାଞ୍ଚଟି ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନର ଫଳାଫଳ 2019ରେ ଓଡ଼ିଶା ରାଜନୀତି ଉପରେ କ'ଣ ପ୍ରଭାବ ରହିବ? କ'ଣ ଓଡ଼ିଶାରେ କଂଗ୍ରେସର ସମୀକରଣ ବଦଳିବ? ସରକାର ବିରୋଧୀ ହାୱା କାମ କରିବ କି ଓଡ଼ିଶାରେ? ଫାଇଦାରେ କିଏ ରହିବ, କଂଗ୍ରେସ ନା ବିଜେପି, ନା ଆଞ୍ଚଳିକ ଦଳ ତାର ଦବଦବା ଜାରି ରଖିବ? ଏବେ ଏହି ପ୍ରଶ୍ନ ରାଜ୍ୟ ରାଜନୀତିକୁ ସରଗରମ କରିଛି।
2019 ନିର୍ବାଚନ ପୂର୍ବରୁ ଏହି ସେମିଫାଇନାଲ ରେଜଲ୍ଟ ଆଗକୁ ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିବ ନା ନାହିଁ, ସେ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି। ବିଜେଡି କହିଛି, ଏକ ସାମ୍ପ୍ରଦାୟିକ ଶକ୍ତିକୁ ଲୋକେ କ୍ଷମତାରୁ ହଟାଇଛନ୍ତି, ଆଞ୍ଚଳିକ ଦଳ ପ୍ରତି ଲୋକଙ୍କ ସମର୍ଥନ ବଢ଼ିଛି। ତେଣୁ 2019ରେ ଓଡ଼ିଶାରେ ବିଜେଡିକୁ ଜନତାଙ୍କ ସମର୍ଥନ ରହିବ।
ସାମ୍ପ୍ରଦାୟିକ ଶକ୍ତିକୁ ଭାରତବର୍ଷର ଜନସାଧାରଣ କ୍ଷମତାରୁ ହଟେଇଛନ୍ତି ଏବଂ ଯଦି ଆଜିର ମତାମତକୁ, ଲୋକଙ୍କର ଭୋଟର ପ୍ରତିଫଳନକୁ ଦେଖିବେ, ଆଞ୍ଚଳିକ ଦଳମାନଙ୍କ ପ୍ରତି ଜନସାଧାରଣଙ୍କର ସମର୍ଥନ ବଢ଼ିଛି। ଓଡ଼ିଶାର ଜନସାଧାରଣ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଆସ୍ଥା ଏବଂ ବିଶ୍ୱାସ ପ୍ରତ୍ୟେକ ନିର୍ବାଚନରେ ଆପଣମାନେ ଦେଖୁଥିବେ, ତାର ପ୍ରତିଫଳନ ଏଇଠି ହେଇଛି।
ସେପଟେ କଂଗ୍ରେସ କହିଛି, ମୋଦି କହିଥିବା କଂଗ୍ରେସ ମୁକ୍ତ ଭାରତ ଭୁଲ ପ୍ରମାଣିତ ହୋଇଛି। ଧୀରେ ଧୀରେ ବିଜେପି ମୁକ୍ତ ଭାରତ ହେବାକୁ ଯାଉଛି। ଏହି ଫଳାଫଳର ପ୍ରଭାବ ଓଡ଼ିଶାରେ ପଡ଼ିବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଦଳ ଏକାଠି ଅଛି, 2019ରେ ଏକାଠି ଲଢ଼ି ନିର୍ବାଚନୀ ବୈତରଣୀ ପାର କରିବ ବୋଲି କହିଛନ୍ତି ନିରଞ୍ଜନ।
ସେ କଂଗ୍ରେସ ମୁକ୍ତ ଭାରତବର୍ଷ ତିଆରି କରୁଥିଲେ ନା ବର୍ତ୍ତମାନ ବିଜେପି ମୁକ୍ତ ଭାରତବର୍ଷ ହେବାକୁ ଆସ୍ତେ ଆସ୍ତେ ଯାଉଛି। ଓଡ଼ିଶା ଜନସାଧାରଣ ବିଜେଡ଼ି ଶାସନ କିପରି ଚାଲିଛି ଅନୁଭବ କରିବେ ଏବଂ ଓଡ଼ିଶାର ବିକାଶ ପାଇଁ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ସାହାଯ୍ୟ କରିବେ।
ଅନ୍ୟପକ୍ଷରେ ବିଜେପିର ପରାଜୟ କାହିଁକି ହେଲା, ସେ ନେଇ ସମୀକ୍ଷା ହେବ ବୋଲି କହିଛି ବିଜେପି। ତେବେ 2019ରେ ଓଡ଼ିଶାରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବା ସରକାର ବିରୋଧୀ ସ୍ୱର କାମ କରିବ, ଯାହାର ଫାଇଦା କଂଗ୍ରେସ ନୁହେଁ ବିଜେପିକୁ ମିଳିବ।
ଓଡ଼ିଶା ରାଜନୀତିକୁ ଇଏ ପ୍ରଭାବିତ କରିବ ଏ ଦୃଷ୍ଟିରୁ କି ଓଡ଼ିଶାରେ ଦୀର୍ଘକାଳ ଥିବା ନବୀନ ସରକାର ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ପ୍ରଖର ହେବ। କଂଗ୍ରେସ ତାର ଲାଭ ନେଇପାରିବନି, ତାର ଲାଭ ବିଜେପି ହିଁ ନେବ।
ଫଳାଫଳକୁ ନେଇ ରାଜନୈତିକ ବୟାନବାଜି ଭିତରେ ଏବେ ଦେଖିବାର କଥା, 2019 ବିଧାନସଭା ନିର୍ବାଚନ ପାଇଁ ଲୋକଙ୍କ ପାଖରେ ପହଞ୍ଚିବାକୁ ଏହି ପ୍ରମୁଖ ରାଜନୈତିକ ଦଳଗୁଡ଼ିକ କିପରି ଗୋଟି ଚାଳନା କରୁଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ସୌମ୍ୟଜିତ ସିହ୍ନା ଏବଂ ସତ୍ୟଜିତ ସେନଙ୍କ ରିପୋର୍ଟ, କନକ ନ୍ୟୁଜ୍।